ନିମ୍ନମାନର ନିର୍ମାଣ କାର୍ୟ୍ୟକୁ ବିରୋଧ। ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଲକ୍ଷଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। କାମ ସରିନି, ଫାଟିଗଲା ରାସ୍ତା, ତାତିଲେ ଗ୍ରାମବାସୀ। ନିର୍ମାଣ କାର୍ୟ୍ୟ ବନ୍ଦ କରିବା ସହିତ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି, କାହିଁକି ଲାଗୁନି ସୂଚନା ଫଳକ, କାହିଁକି କାମର ତଦାରଖ କରିବାକୁ ଆସୁନାହାନ୍ତି ଯନ୍ତ୍ରୀ? ଯାଜପୁର ଜିଲ୍ଲା ବରୀ ବ୍ଲକ ମନ୍ଦାରୀ ପଞ୍ଚାୟତ ପୁନିଛକଠାରୁ ଚମାରପାଟିଆ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ଥିଲା। ସେହି ରାସ୍ତା ପୁନଃ ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 3 କୋଟିରୁ ଅଧିକ ଟଙ୍କା ମଞ୍ଜୁର ହେବା ପରେ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ ପତଳା ବାଲି ସହିତ ସିମେଣ୍ଟର ଭାଗ କମ୍ ଦିଆଯାଉଥିବାରୁ କାମ ନ ସରୁଣୁ ରାସ୍ତାର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କର ଭିତିରି ବୁଝାମଣା ଯୋଗୁଁ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ନେଇକି ଅଭିଯୋଗ ହୋଇଛି। ନିୟମ ଅନୁସାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ପୂର୍ବରୁ ସୂଚନା ଫଳକ ଲାଗିବା କଥା, ହେଲେ ଏଠି ବିନା ସୂଚନା ଫଳକରେ ନିର୍ମାଣ କାର୍ଯ୍ୟ ଚାଲିଛି। କେତେ ଟଙ୍କାର ଅନୁଦାନ ଏବଂ ନିର୍ମାଣ କାର୍ଯ୍ୟର କ'ଣ ନିୟମ ରହିଛି କେହି ଜାଣିପାରୁନାହାନ୍ତି। ଲୋକମାନଙ୍କୁ ବୋକା ବନେଇ ଠିକାଦାର ଲାଲେଲାଲ ହେଉଥିବା ଅଭିଯୋଗ ହୋଇଛି। ଆଉ ବିଭାଗୀୟ ଅଧିକାରୀ ଠିକାଦାରଙ୍କର ଭିତିରି ସମ୍ପର୍କ ଯୋଗୁଁ ବରୀ ଅଞ୍ଚଳର ଗୋଟିଏ କି ଦୁଇଟି ରାସ୍ତା ନୁହେଁ, ସବୁଠି ସମାନ ଅବସ୍ଥା। ଗ୍ରାମ୍ୟ ଉନ୍ନୟନ ବିଭାଗର ସମସ୍ତ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବାରୁ କେଉଁଠି ରାସ୍ତାରେ ଗୋଡ଼ି ଗଡ଼ୁଛି ତ ଆଉ କେଉଁଠି ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଛି।
ଏ ଯେଉଁ କାମଟା ହେଉଛି, ପ୍ରଥମ ସେ କଣ୍ଟ୍ରାକ୍ଟରକୁ ଆମେ ପଚାରିଥିଲୁ, ଏ କାମର କ'ଣ ଟେଣ୍ଡର କ'ଣ କେମିତି ହେଇଛି, କେତେ ଟଙ୍କାର ଏଷ୍ଟିମେଟ୍। ସେମାନେ କିଛି କହିଲେନି କି କାମ ହେବା ପୂର୍ବରୁ ଗୋଟେ ଫଳକ ବୋର୍ଡ଼ ମରାଯାଏ, ଫଳକ ବୋର୍ଡ଼ ନାହିଁ। ତାପରେ ଏ ଯେଉଁ କଂକ୍ରିଟ୍ ହେଉଛି, ଏଠି ତାଙ୍କୁ ବାର ବାର କହିଲୁଣି ପାଣି ଦେବାକୁ, କଂକ୍ରିଟ୍ରେ ଦିନେ ବି ପାଣି ଦିଆ ହେଉନି। ସେ କଂକ୍ରିଟ୍ ରୋଡ଼ ବି ଫାଟିଛି, ମୁଁ ଆପଣଙ୍କୁ ଦେଖେଇଦେବି। ତାପରେ ହେଉଛି ଗୋଟେ ଜିନିଷ, ଏ ଗାର୍ଡ଼ ୱାଲ୍ ପାଇଁ ଆମେ କଥା ହେଇଥିଲୁ, ଗାର୍ଡ଼ ୱାଲ୍କୁ ସେ ଯେଉଁ ଭାଗ ମାପରେ କରିବା କଥା କରୁନାହାନ୍ତି। ତାପରେ 16 mm ରଡ଼୍ କୁହାଯାଇଥିଲା ମାରିବାକୁ, ସେ 8 mm ରଡ଼୍ ମାରୁଛନ୍ତି। ଆପଣ ତ ନିଜେ ଦେଖିବେ, ଏବେ ଦେଖେଇଦେବି ଆପଣଙ୍କୁ, ସେ ଖାଲି ମାନେ ସିମେଣ୍ଟ ହିଁ ନାହିଁ ତା ଦେହରେ।
ଆକ୍ଚୁଆଲି ଯେଉଁ କାମ ଗୁଡ଼ା ହେଉଛି ଏଠି ଠିକ୍ ସେ କାମ ହେଉନି। ବାଲିର ଭାଗ ବହୁତ ହେଉଛନ୍ତି, ଆଉ ଯେଉଁ ରଡ଼୍ ଗୁଡ଼ା ଗ୍ୟାପ୍ ଦେଇ ବାନ୍ଧୁଛନ୍ତି, ଫୁଟେ ଲେଖା ବାନ୍ଧୁଛନ୍ତି। 8 mm ରଡ଼୍ କହିଥିଲେ 12 mm ରଡ଼୍ ନେଇକି ଦେଇଛନ୍ତି 8 mm ରଡ଼୍। କାର୍ଯ୍ୟଟା ଠିକ୍ ଭାବରେ ହେଉନି।